Viewers, welcome to Odisha Study Job channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ 300 ଗୋଟି ଭ୍ୟାକେନ୍ସି ବାହାରିଛି, ଯାହାକି ଦି ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ କମ୍ପାନୀ ଲିମିଟେଡ଼୍ ତରଫରୁ ବାହାରିଛି। ସେ ରିଗାର୍ଡ଼ିଂ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର, ଲାଇକ୍ ନିଶ୍ଚିତ କରି ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଯାହାକି ଦି ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ କମ୍ପାନୀ ଲିମିଟେଡ଼୍ ପଞ୍ଜୀକୃତ ଏବଂ ମୁଖ୍ୟ କାର୍ଯ୍ୟାଳୟ ହେଉଛି ଆପଣମାନଙ୍କର 87 MG road, port Mumbai 400001। ଏଠି ଲେଖା ଅଛି, ଦେଖନ୍ତୁ, ଦେଖିପାରୁଥିବେ, 300 ସହାୟକ ପାଇଁ ଚୟନ ବିଜ୍ଞପ୍ତି, ଯାହାକି 300 ଗୋଟି ସହାୟକ ପଦବୀ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। କେମିତି ଆବେଦନ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହି ରଖୁଛି। ଏଠି ଲେଖା ଅଛି, ଦି ନ୍ୟୁ ଇଣ୍ଡିଆ ଆସ୍ୟୁରାନ୍ସ କମ୍ପାନୀ ଲିମିଟେଡ଼୍ ଏକ ଅଗ୍ରଣୀ ରାଷ୍ଟ୍ରାୟତ୍ତ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ। ଆପଣମାନେ ଜାଣିଥିବେ, ଯାହାକି ଆମର ଭେହିକିଲ୍ ଗୁଡ଼ାକ ଯେଉଁ ଇନ୍ସୁରାନ୍ସ ପ୍ରଦାନ କରନ୍ତି, ସେ regarding the new India assurance company ହେଉଛି ସେଇଟା। ଏଠି ଆପଣମାନଙ୍କର 300 ସହାୟକ ପଦବୀରେ ନିଯୁକ୍ତି ନିମନ୍ତେ ଦରଖାସ୍ତମାନ ଆହ୍ୱାନ କରୁଛନ୍ତି, ଯାହାକି ଆପଣମାନଙ୍କର 300 ଗୋଟି ଭ୍ୟାକେନ୍ସି ବାହାରିଛି ଅଲ୍ ଓଭର୍ ଇଣ୍ଡିଆରେ। ସେ ମଧ୍ୟରୁ ଓଡ଼ିଶାରେ ମଧ୍ୟ କିଛି ଭ୍ୟାକେନ୍ସି ଥିବ। ଆପଣମାନେ ୱେବସାଇଟ୍ ମୁଁ ଆପଣମାନଙ୍କୁ କହିବି, ୱେବସାଇଟ୍କୁ ଯାଇକି ଆପଣମାନେ ସବୁକିଛି ତଥ୍ୟ ପାଇପାରିବେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କଟା ଦେଇଦେବି। ଏଠି ଲେଖା ଅଛି ଦରଖାସ୍ତ ଦାଖଲ ପଦ୍ଧତି, କେମିତି ଆପଣ ଦରଖାସ୍ତ କରିବେ। ପ୍ରାର୍ଥୀମାନଙ୍କୁ ଅନୁରୋଧ କି ସେମାନେ ତାରିଖ 1/2/2024 ଠାରୁ ତାରିଖ 15/2/2024 ତାରିଖ ମଧ୍ୟରେ ଉଭୟ ଦିନ ଅନ୍ତର୍ଭୁକ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମାନେ 1 ଫେବୃଆରୀ 2024 ଠାରୁ 15/2/2024 ମଧ୍ୟରେ ଆବେଦନ କରିପାରିବେ। 15 ତାରିଖ ପରେ ଆପଣମାନଙ୍କର ଫର୍ମ ରିସିଭ୍ ହୋଇପାରିବ ନାହିଁ। ଅନ୍ୟ କୌଣସି ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଦେଖନ୍ତୁ, ଲେଖା ହେଇଛି, ଆପଣମାନେ ଚାହୁଁଥିଲେ ଯଦି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ପୋଷ୍ଟାଲ କି ଇମେଲ୍, ସେ ମାଧ୍ୟମରେ କିଛି ଆବେଦନ ଗ୍ରହଣ କରାଯିବ ନାହିଁ। ବର୍ତ୍ତମାନ ବୟସ ଦେଖିନେବା। 1/1/2024 ମସିହା ସୁଦ୍ଧା ଆପଣମାନଙ୍କର ବୟସ ସର୍ବନିମ୍ନ ବୟସ 21 ବର୍ଷ କିମ୍ବା ସର୍ବାଧିକ 30 ବର୍ଷ ହୋଇଥିବା ଆବଶ୍ୟକ। ଯେଉଁମାନଙ୍କର 1/1/2024 ତାରିଖ ସୁଦ୍ଧା 21 ବର୍ଷ ହେଉଛି, ସେମାନେ ଆବେଦନ କରିପାରିବେ। 30 ବର୍ଷରୁ ଅଧିକ ହୋଇଥିଲେ ଆପଣମାନଙ୍କର ଯୋଗ୍ୟତା ହେବ ନାହିଁ। ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନ ଦେଖିନେବା। ଶିକ୍ଷାଗତ ଯୋଗ୍ୟତା ଦେଖିନେବା ପୂର୍ବରୁ ଆଉ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଯାହାକି ଯଦି ବି ଗଭର୍ଣ୍ଣମେଣ୍ଟର କିଛି ଗାଇଡ଼ଲାଇନ୍ ଦେଇଥାନ୍ତି, ତାହେଲେ 30 ବର୍ଷ, I mean ଆପଣମାନଙ୍କର ST, SC ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ମଧ୍ୟ ଥିବ ମେ ବି। ଦେନ୍ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନ ଦେଖିନେବା। 1/1/2024 ତାରିଖ ସୁଦ୍ଧା ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ କିମ୍ବା ତତ୍ତୁଲ୍ୟ ଯୋଗ୍ୟତା ଥିବା ପ୍ରାର୍ଥୀ ଯେଉଁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଆବେଦନ କରୁଛନ୍ତି, ସେଠାକାର ଅଞ୍ଚଳର ଭାଷା ଜ୍ଞାନ ଥିବା ଜରୁରୀ ଅଟେ। ଆପଣ ଯଦି ଓଡ଼ିଆ ଅଛନ୍ତି, ଦେନ୍ ଆପଣମାନେ ଓଡ଼ିଆ ଭାଷା ପ୍ରାଞ୍ଜଳ କହିପାରୁଥିବା, ଲେଖିପାରୁଥିବା ଆବଶ୍ୟକ, ଯାହାକି ଆପଣମାନଙ୍କର ସ୍ନାତକ ମିନ୍ ଆପଣ ବ୍ୟାଚେଲର ଇନ୍ ଡିଗ୍ରୀ କରିଥିବା ଆବଶ୍ୟକ। +3 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। +3 ମାନେ ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ବି ଆପଣମାନେ ଯୋଗ୍ୟତା ହାସଲ କରିବେ। ଦେନ୍ ବର୍ତ୍ତମାନ ଦେଖିନେବା ମୋଟ ପାରିଶ୍ରମିକ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଦେଖିନେବି। ଦେଖନ୍ତୁ, ଲେଖା ହେଇଛି, ସହରାଞ୍ଚଳ ମେଟ୍ରୋରେ ପ୍ରାରମ୍ଭିକ ସ୍ତରରେ ଟଙ୍କା 37,000 ମାସିକ ପାରିଶ୍ରମିକ ରହିଛି। ଆପଣମାନଙ୍କର 37,000 ଟଙ୍କା, 37,000 ଟଙ୍କା ମାସିକ ଦରମା ରହିବ। ଏହି ନୋଟିସ୍ କେବଳ ସୂଚନା ମାତ୍ର, ଏହା ଆପଣମାନଙ୍କୁ ଜାଣିବା ପାଇଁ ସୂଚାଇ ଦିଆଯାଇଛି। ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସବିଶେଷ ବିବରଣୀ ପାଇଁ ଯଥା ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଅନୁଯାୟୀ ବିଭିନ୍ନ ବିଭାଗ ବିଭିନ୍ନ ବର୍ଗରେ ଖାଲି ଥିବା ପଦବୀ ଏବଂ ଅନଲାଇନ୍ ଦରଖାସ୍ତ ନିମନ୍ତେ ଆମ୍ଭର ୱେବସାଇଟ୍ ଲେଖା ହେଇଛି ତାଙ୍କର ଯେଉଁ ଆପଣମାନେ ଯାହା ଗାଇଡ଼ଲାଇନ୍ ଦେଖିପାରିବେ ମଧ୍ୟ, ଆବେଦନ ମଧ୍ୟ କରିପାରିବେ। କ'ଣ କ'ଣ କରିବେ ଦେଖନ୍ତୁ। ଆପଣ ସିମ୍ପଲି ଟାଇପ୍ କରିବେ ଗୁଗୁଲ୍ କ୍ରୋମ୍କୁ ଯାଇକି http newindia.co.in type କଲା ପରେ ଆପଣମାନେ ସର୍ଚ୍ଚ ବଟନ୍ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ବଟନ୍ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣମାନଙ୍କର ଗୋଟେ ପୋର୍ଟାଲ୍ ଖୋଲିଯିବ। ପୋର୍ଟାଲ୍ ଖୋଲିଲା ପରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ସେକ୍ସନ୍ ଅଛି। ରିକ୍ରୁଟମେଣ୍ଟ ସେକ୍ସନ୍ରେ ଆପଣ କ୍ଲିକ୍ କଲେ ଆପଣମାନେ ସବୁ ତଥ୍ୟ ପାଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ, ଯାହାକି 300 ଗୋଟି ଭେକେନ୍ସି ବାହାରିଛି। ଯେଉଁମାନଙ୍କର ଯୋଗ୍ୟତା +3 କିମ୍ବା ଅଧିକ ଅଛି, ସେମାନେ ଆବେଦନ କରିପାରିବେ ଏବଂ ଶିକ୍ଷାଗତ ଯୋଗ୍ୟତା +3 ହେଲେ ଆପଣମାନଙ୍କର ବୟସ ମଧ୍ୟ 21 ବର୍ଷରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଦରମା ତ ଆପଣମାନଙ୍କୁ କହିଲି, 37,000 ପର୍ ମନ୍ଥ ରହିବ। ବହୁତ ଜଲ୍ଦି ଆବେଦନ କରନ୍ତୁ, କାହିଁକିନା 15 ତାରିଖ ଲାଷ୍ଟ ଡେଟ୍। ତା ପୂର୍ବରୁ ହିଁ ଆପଣମାନେ କରନ୍ତୁ। 15 ପରେ ତାଙ୍କ ସର୍ଭର ଡାଉନ୍ ହେବାର ମଧ୍ୟ ସମ୍ଭାବନା ରହିଛି, କାହିଁକିନା ଅଲ୍ ଇଣ୍ଡିଆ ବେସିସ୍ରେ ଆବେଦନ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣମାନଙ୍କର ଏଇ ରିଗାର୍ଡ଼ିଂ ମୁଁ ଭିଡ଼ିଓ ମଧ୍ୟ ଜଣେଇବି। କ'ଣ କ'ଣ ଏକ୍ଜାମ୍, କ'ଣ କ'ଣ ଗାଇଡ଼ଲାଇନ୍ସ ମୁଁ ଦେଖିଲା ପରେ ଆପଣମାନଙ୍କୁ ଜଣେଇବି। ଏହିଭଳି ଭିଡ଼ିଓ, ଏହିଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ।